ମା ଦକ୍ଷିଣକାଳୀ ଯୁବ ସଂଘ ପକ୍ଷରୁ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସାରା ବିଶ୍ୱକୁ ଚକିତ କରିଦେଉଥିବା ବେଳେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଲକଡାଉନ ସହିତ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ ଜାରି ହୋଇଛି। କରୋନା କଟକଣା ପୋଲସରା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଜାରି ରହିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ଅସହାୟ ଗରିବ ଲୋକମାନେ ଖାଇବାକୁ ମୁଠେ ନ ପାଇ ହଇରାଣ ହୋଇଛନ୍ତି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲସରା ମା ଦକ୍ଷିଣକାଳୀ ଯୁବ ସଂଘ ପକ୍ଷରୁ ଶନିବାର ଓ ରବିବାର ଦିନ ପୋଲସରା ସହର ମଧ୍ୟରେ ଥିବା ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଲୋକଙ୍କୁ ଖୋଜି ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଲୋକମାନଙ୍କୁ ସୁରକ୍ଷା ଦେବା ସହ ଅହରହ ପରିଶ୍ରମ କରି ଅମାନିଆମାନଙ୍କୁ ସାବାଡ଼ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ବିସ୍କେଟ୍ ଓ ପାଣି ପ୍ରଦାନ କରିଛନ୍ତି ସଂଘର ସଦସ୍ୟମାନେ। ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ନେଇ ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।